Let me also tell you, ଏ ଘଟଣା ମୁଁ 22 ବର୍ଷର ମୋର ପୁଲିସ ଚାକିରିରେ ଏଟା ଗୋଟେ ବହୁତ ବିଭତ୍ସ ଘଟଣା ଅଛି। ଯେତେ ଜିନିଷ ଆପଣମାନେ ଆଶା ଚିନ୍ତା କରୁଥିବେ, ଏଟା ତାଠାରୁ ଖରାପ ଅଛି ଟିକେ। So I feel bad about a particular thing, କିନ୍ତୁ ମୋତେ as a professional I am sharing with all of you. It is like this. ସେ ପିଲା ଡିସିଜ୍ଡ ଯେଉଁ ଝିଅ ଅଛି, ତାଙ୍କ ଘରୁ ବେଶୀ ଦୂର ତାଙ୍କ ଘର ନାହିଁ, ପାଖରେ ଘର ଅଛି, 100 ମିଟର ପାଖାପାଖି। ସେ ଝିଅ ତାଙ୍କର ଯେଉଁ ଏ ପିଲାର ଦୁଇଟା ଭଉଣୀ ଅଛନ୍ତି। ସାନ ଭଉଣୀର ବାହାଘର ହେଇଯାଇଛି, ବଡ଼ ଭଉଣୀ ଚାକିରି କରୁଛନ୍ତି। ସାନ ଭଉଣୀ ସାଙ୍ଗରେ ଏ ଝିଅର ବହୁତ ପ୍ରେମ ଥିଲା, ମାନେ ଛୋଟ ଝିଅକୁ ସେ ବହୁତ ମାନେ ଆଫେକ୍ସନ୍ ଥିଲା। ସେ ତାଙ୍କ ଘରେ ସବୁବେଳେ ଯାଏ। So the family was very well acquainted and ବିଶେଷ କରି ସେଠି ଗୋଟେ ଜାମୁକୋଳି ଗଛ ଅଛି। ସେ ଘରେ ଗୋଟେ ଜାମୁକୋଳି ଗଛ ଅଛି। ସେ ଜାମୁକୋଳି ଗଛରେ କୋଳି ଖାଇବା ପାଇଁ ପିଲାମାନେ ସବୁବେଳେ, ସେ ଗାଁର ପିଲାମାନେ ଯାଉଛନ୍ତି, ଛୋଟ ଛୋଟ ପିଲା। ସେ ଝିଅ 13 ତାରିଖରେ ବି, ମାନେ ପ୍ରିଭିୟସ୍ ଡେ, ଘଟଣା 14 ଜୁଲାଇକୁ ଘଟିଛି, 13 ତାରିଖରେ ବି ସେ ଝିଅ ତାଙ୍କର ଘରେ ଜାମୁକୋଳି ଖାଇବା ପାଇଁ ଯାଇଛି। ସେଟା ସେ ଆରମ୍ଭରୁ ସେ ପିଲା ବି ମାନୁଥିଲା, ସବୁ ଲୋକ ଜାଣିଛନ୍ତି ବି। କିନ୍ତୁ 14 ତାରିଖରେ ସେ ମନା କରୁଥିଲା କି ମୋ ପାଖେ ଆସିନାହିଁ। But now we are sure, we have confirmed and he has admitted repeatedly କି 14 ତାରିଖରେ ସେ ଝିଅ ଆସିଥିଲା। ସବୁଦିନ ଗାଁର କିଛି କିଛି ପିଲା ମିଶିକି ଯାଉଥିଲେ, ଦୁଇ ତିନି ପିଲା ମିଶିକି ଗଲେ। ସେଦିନ ଦୁର୍ଭାଗ୍ୟର କଥା, ସେ ଝିଅ ଏକା ପଳେଇଛି। ସେକେଣ୍ଡ କଥା ହେଲା, ସେ ଗାଁ ଛୋଟ ଗାଁ, ଆପଣ ଦେଖିଥିବେ, ସବୁ ଘର ଛୋଟ ଛୋଟ ଅଛି। ସେତେବେଳେ ଲକଡାଉନ୍ ଟାଇମ୍ ଚାଲୁଥିଲା, ଜେନେରାଲି ଲୋକ ସବୁ ଘରେ ଥିଲେ। ତ ସବୁ ଘରେ ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ, ବାପା ମା, ଏମିତି କିଛି କିଛି ଲୋକ ସବୁ ଘରେ ଥିଲେ। ବଟ୍ ୟା ଘରେ there are only three members. ତାର ବାପା ନାହିଁ ପିଲାର, ମା ଚାକିରି କରୁଛନ୍ତି ହେଲ୍ଥ ଡିପାର୍ଟମେଣ୍ଟରେ, ଆଉ ଭଉଣୀ ଯେଉଁ ମୁଁ କହିଲି, ଗୋଟେ ଭଉଣୀ ବାହା ହେଇଯାଇଛି, ସେକେଣ୍ଡ ଭଉଣୀ ଯେଉଁ ଅଛି ସେ ବି ଚାକିରି କରୁଛନ୍ତି। ସେମାନେ ସକାଳେ 9ଟା 9:30 ବେଳେ ଘରୁ ବାହାରି ଯିବେ ଡେଲି, 2:30 3ଟା ବେଳେ ଆସିବେ। ସେଦିନ ବି ଇଏ ପିଲା ଘରେ ଏକା ଥିଲା, ଇଏ ଏକା ଥିଲା। ଏ ଝିଅ ପାଖାପାଖି 10:30, 10:30, 10:45 ପାଖାପାଖି ତା ଘରେ ଆସି କୋଳି ମାଗିବା ପାଇଁ ଯେମିତି ସେ ଡାକିଲା ତାକୁ, ମୋତେ କୋଳି ଦିଅ, ସେ ତାକୁ ଭିତରେ ଡାକି ଦେଇଛି ଘର ଭିତରେ। ଝିଅ କିଛି ସନ୍ଦେହ କରିବାର କାରଣ ନାହିଁ, because ତାଙ୍କ ଘରେ ସବୁବେଳେ ଯିବା ଆସିବା କରୁଥିଲା। ସେ ଘରେ ପଳେଇଛି। ତାପରେ ସେ ତାକୁ, ତାଙ୍କର ଘରେ ତିନି ଚାରିଟା ରୁମ୍ ଅଛି, ସେ ତାକୁ ଲାଷ୍ଟ ରୁମ୍ରେ, ଯେଉଁଟା ବାଡ଼ି ପଟେ ଯେଉଁ ରୁମ୍ ଅଛି ପଛପଟେ, ଯେଉଁଠି ଲୋକଙ୍କର ଶବ୍ଦ ହେବନି, ପାଟି ହେବନି, ସେଇଠି ତାକୁ ନେଇଯାଇଛି। ଦେନ୍ ହି ତାକୁ ଫ୍ରକ୍ ବାହାର କରିଛି। First he remove the frock and then he try to remove the leggings. ଯେଉଁ ଝିଅମାନେ ଲେଗିଂସ୍ ପିନ୍ଧନ୍ତି, ସେ ଲେଗିଂସ୍ ଥିଲା ସେ ଝିଅର। ସେ ଲେଗିଂ ଚେଷ୍ଟା କଲା ବାହାର କରିବା ପାଇଁ କି ବାହାର କଲା। ସେତେବେଳେ ସେ ଝିଅ protested, but he says that she started crying. ସେ ଯେତେବେଳେ ପାଟି କଲା, କ୍ରାଇ କଲା, ସେ ତାକୁ ହାତରୁ ଷ୍ଟ୍ରାଙ୍ଗୁଲେସନ୍ କରିଛି। He admits that I have strangulated with my naked hands. ତାର ତଣ୍ଟି ସେ ଚିପି ଦେଇଛି। The girl died. But the most weird and unfortunate part comes now. Even after the girl died, he tried to have sex with her. That is, with the dead body, which is a very weird thing actually. Very weird and very eerie thing actually. ଆମେ ଏ ଜିନିଷକୁ ଶୁଣିକି ନ୍ୟାଚୁରାଲି, ଆଜ୍ I told, ମୋର ବି 22 ବର୍ଷ ଚାକିରି ହେଇଗଲା ପୁଲିସରେ, ବହୁତ ଗୁଡ଼ାଏ କେସ୍ ମୁଁ ଦେଖିଛି। So I have never seen, I have heard about such cases. ଏମିତି କେସ୍ ଶୁଣିଛି କିନ୍ତୁ ଦେଖିନି କେବେ, ଶୁଣି ମାନେ କେବେ ଏକ୍ସପିରିଏନ୍ସ ହେଇନି। ଆମେ ଟିକେ ପଚାରିଲୁ ଡିଟେଲରେ, କାହିଁ ଏମିତି କ'ଣ, ଏମିତି ତ କିଏ କରେ ନାହିଁ, why with a dead body? Now he gives a very strange answer. He says କି ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ଦେଖେ ପୋର୍ନୋଗ୍ରାଫିର, ଆଉ ପୋର୍ନୋଗ୍ରାଫିରେ ଡେଡ୍ ବଡି ସାଙ୍ଗରେ ବି ସେକ୍ସ କରିବା ଭିଡ଼ିଓ ମୁଁ ଗୁଡ଼ାଏ ଦେଖିଛି। So it is not that unusual which you are thinking. That's what he tells me, tells us. Here comes another fact. This boy, acha, now let me finish the first part first. So, say, now he says କି ମୁଁ କରିପାରିଲି ନାହିଁ for whatever reason. He says that I felt bad and emotion ଟିକେ ଏମିତି ଲାଗିଲା, କ'ଣ ଲାଗିଲା, କରିପାରିଲି ନାହିଁ। But The fact remains, he admits also he had a semen discharge on the frock. ସେ ଝିଅର ଫ୍ରକ୍ରେ ତାର ସିମନ୍ ପଡ଼ିଛି, ସେ ବି ଜିନିଷ ସେ କଥା ମାନୁଛି। ତାପରେ ତାକୁ ସେ ନ୍ୟାଚୁରାଲି ପ୍ୟାନିକ୍, ଯେତେବେଳେ ତାର ହୋସ୍ ଆସିଥିବ କି ତାର ଗୋଟେ ସେନ୍ସ ଆସିଲା କି ଏଇଟା କ'ଣ ହେଇଗଲା, ଦେନ୍ ହି ତାକୁ ସେ ଚେଷ୍ଟା କଲା ତାକୁ ଇମିଡ଼ିଏଟଲି ତାକୁ ଡିସ୍ପୋଜ୍ କରିବାକୁ ପଡ଼ିବ। ସୋ ଗୋଟେ ଅଖା ବସ୍ତା, ଜୁଟ୍ ବସ୍ତା ସେ ତା ଘରୁ ଆଣିଛି, ପଛପଟୁ ବାଡ଼ିରୁ ଗୋଟେ ତାର ଆଣିଲା। ତାକୁ ସେ କହୁଛି ମୁଁ ହେଡ୍ ଡାଉନ୍, ମାନେ ଏ ଯେଉଁ ତାକୁ ଗୋଡ଼ ଧରିକି ତାକୁ ସେଥିରେ ପୁରାଇ ଦେଲି ଡେଡ୍ ବଡ଼ିକୁ, ଆଉ ତା ଉପରେ ଫ୍ରକ୍, ଯେଉଁ ଫ୍ରକ୍ ଥିଲା ସେଠି, ସେ ଫ୍ରକ୍ ତା ଉପରେ ପୁରାଇ ଦେଇଛି। Dead body was nude here, if you can understand, dead body was nude. ସେ ତାକୁ ପୁରାଇ ଦେଲା ଆଉ ତା ଉପରେ ଏଇଟା ଫ୍ରକ୍ ପୁରାଇ ଦେଲା। ତାକୁ ବାନ୍ଧିକି ଆଉ ତା ଘରରୁ ବହୁତ ପାଖରେ, ଯେଉଁମାନେ ଯାଇଛନ୍ତି ସେ ଦେଖିଛନ୍ତି, ପଛପଟେ ଗୋଟେ ପୋଖରୀ ଅଛି, 25-30 ମିଟର ଥିବ। ସେପଟେ କିଏ ଯାଏ ନାହିଁ। ସେ ଦୌଡ଼ିକି ଯାଇକି ସେଠୁ, because that spot is well acquainted with him, he is well acquainted with spot, ସେ ଗୋଟେ ଜାଗାରେ ଯେଉଁଠି ଟିକେ ସେତେବେଳେ ଜୁଲାଇ ମାସର ଭେଜିଟେସନ୍ ଟିକେ ବେଶୀ ଥିଲା, ମାନେ ଯେଉଁ ଭେଜିଟେସନ୍ ଥିଲା, ସେ ଗୋଟେ ଜାଗାରେ ଯେଉଁଥିରେ ଉଚ୍ଚା ଟିକେ ମାନେ ତଳେ ଅଛି, ତା ଭିତରେ ସେ ଗୋଟେ ବୁଦା, ଯାହାକୁ ଆମେ କହୁଛୁ ବୁଦା, ତା ଭିତରେ ସେ ବସ୍ତାକୁ ପୁରା ଭିତରେ ପୁରାଇ ଦେଇଛି। ତା ଛାଡ଼ିକି ଗଲାବେଳେ ତା ଘରେ, ଏଇ ପିଲା ଘରେ ତିନିଟା କୋକୋନଟ୍ ଗଛ ଅଛି, ତିନିଟା କୋକୋନଟ୍ର ଟ୍ରି ଅଛି। ସେ ଟ୍ରିର ଯାହାକୁ ବାହୁଙ୍ଗା କୁହାଯାଏ, ବାହୁଙ୍ଗା ଟ୍ରି ବ୍ରାଞ୍ଚେସ୍, ସେ ବାହୁଙ୍ଗା ଶୁଖି ଶୁଖି ପଡ଼ିଯାଏ। ସେ ବାହୁଙ୍ଗା ତା ଘରେ ଗୁଡ଼ାଏ ଅଛି। ସେ ବାହୁଙ୍ଗା ଗୁଡ଼ା ବି ସେ କିଛି ନେଇକି ଯାଇଛି ସାଙ୍ଗରେ। ଦୁଇଟା କାରଣ, ଟୁ ରିଜନ୍ସ। ତାକୁ ପଚାରିଲୁ କାହିଁକି ନେଇକି ଗଲ? ସେ କହୁଛି ନମ୍ବର ୱାନ୍ ଯେ ମୋତେ କିଏ ବାଟରେ ବାଇଚାନ୍ସ ଦେଖି ଭେଟ ହେଇଯିବ, ପଚାରିଦେବ କି କୋଉଠି ଯାଉଛ, ତ ମୁଁ କହିବି ବାହୁଙ୍ଗା ଫିଙ୍ଗିବା ପାଇଁ ଯାଉଛି। ସେକେଣ୍ଡ, ସେ ବାହୁଙ୍ଗା ଗୁଡ଼ା ତାକୁ କଭର କରିବା ପାଇଁ ସେ ଯେଉଁ ବସ୍ତାକୁ ଉପରେ କଭର କରିଦେଲେ ଲୋକଙ୍କୁ ଦେଖା ପଡ଼ିବନି କି ଦେଖିଲେ ଲୋକ ଦେଖିବେ ବାହୁଙ୍ଗା ଗୁଡ଼ା ପଡ଼ିଛି, ତାକୁ ବେଶୀ ମାର୍କ କରିବେନି। ସୋ ସେ he has used those coconut trees ଡାଳ ଗୁଡ଼ା ସେଠି ତା ଉପରେ ପକେଇଛି। ତାପରେ ଫେରି ଆସିଲା, ବଟ୍ then ହି ରିଲାଇଜ୍ଡ କି ସେ ଲେଗିଂ ରହିଗଲା, ମାନେ ଡେଡ୍ ବଡି ପକେଇ ଦେଇଛି, ଫ୍ରକ୍ ପକେଇ ଦେଇଛି, କିନ୍ତୁ ତାର ଲେଗିଂ ଯେଉଁ ଅଛି ସେଟା ସେ ମାନେ ପ୍ୟାନିକରେ ଭୁଲିଗଲା ପଛରେ। ତାପରେ ଆଉ ଥରେ ସେ ଲେଗିଂକୁ ନେଇକି ବାନ୍ଧିକି ଗୋଳ କରିକି ଗୋଟେ ଏମିତି କହୁଛି ମୁଁ ଏମିତି କରିଦେଲି। And he claims, we are yet to verify, but he says କି ମୁଁ ତାକୁ ସେ ପୋଖରୀରେ ପାଣି କମ୍ ଥିଲା, ଜୁଲାଇ ମାସରେ ବର୍ଷା ବି କମ୍ ହେଇଥିଲା, ଆପଣ ମନେ ଥିବ, ପୋଖରୀରେ ପାଣି ନଥିଲା ଏତେ, ସେ ପୋଖରୀରେ ଜୋରରେ ତାକୁ ଫିଙ୍ଗିକି ପକାଇ ଦେଇଛି। That's what he told us. ତ ଆମେ ସେ ଲେଗିଂକୁ ଖୋଜିବା ପାଇଁ ଆଜି ସେ ପୋଖରୀକୁ ବର୍ତ୍ତମାନ କାମ ଚାଲିଛି। ପମ୍ପ ଲଗାଇକି ଆମେ ତାକୁ ପାଣି ବାହାର କରୁଛୁ। ପୁରା ତ କରିବୁନି କି ମାଛ ଅଛି, ମରିଯିବ ସବୁ, କିନ୍ତୁ କିଛି କମ୍ କରିକି। ଓଡ୍ରାଫ୍ ଟିମ୍ ସେଠି ଗୋଟେ ଲାଗିଛି ଆମର, SIT team ସେଠି ଅଛନ୍ତି, ଜିଲ୍ଲା ପୁଲିସ ସେଠି ଅଛନ୍ତି, ଆଉ ତାକୁ ଲେଗିଂକୁ ଖୋଜିବା ପାଇଁ ଚେଷ୍ଟା ଚାଲିଛି।